ପୁଣି ଗିରଫ ହେଲେ ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକ। ଦୁଇ ପୋର୍ଟାଲ ସାମ୍ବାଦିକଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସେମାନେ ହେଲେ ନ୍ୟୁଜ୍ ପରିବର୍ତ୍ତନର ପ୍ରଶାନ୍ତ କୁମାର ରାଉତ ଓ ଚନ୍ଦ୍ରକାନ୍ତ ଦଳେଇ। ପୁଲିସ ୱେବ୍ ପୋର୍ଟାଲ ଅଫିସରେ ଚଢ଼ଉ କରି କମ୍ପ୍ୟୁଟର, ପ୍ରିଣ୍ଟର, ବୁମ୍ ଜବତ କରିଛି। ମିଳିଥିବା ସୂଚନା ମୁତାବକ, ମଞ୍ଚେଶ୍ୱର ଥାନା ଚକେଇଶାଣୀରେ ରହୁଥିବା ସ୍ଥିତାଞ୍ଜଳି ବିଶ୍ୱାଳଙ୍କ ଜ୍ୱାଇଁ ମନୋରମା ନାମକ ଜଣେ ମହିଳାଙ୍କଠାରୁ 2019 ମସିହାରେ 1 ଲକ୍ଷ ଟଙ୍କା ସୁଧରେ ଆଣିଥିଲେ। ସୁଧମୂଳ ସହ 1,30,000 ଟଙ୍କା ଫେରାଇ ଦେଇଥିଲେ। 2020 ମସିହାରେ ତାଙ୍କ ସ୍ୱାମୀ କୋଭିଡରେ ମୃତ୍ୟୁବରଣ କରିଥିଲେ। ହେଲେ ଗତ 1 ତାରିଖ ଦିନ ମନୋରମା ଓ ଉକ୍ତ ଦୁଇ ସାମ୍ବାଦିକଙ୍କୁ ଧରି ପହଞ୍ଚିଥିଲେ ସ୍ଥିତାଞ୍ଜଳିଙ୍କ ଘରେ। ମନୋରମାଙ୍କ କଥାରେ ଦୁଇ ୱେବ୍ ସାମ୍ବାଦିକ ସ୍ଥିତାଞ୍ଜଳିକୁ ଟଙ୍କା ମାଗି ଧମକ ଦେବା ସହ ସୋସିଆଲ ମିଡିଆରେ ଖବର ପ୍ରସାରଣ କରି ବଦନାମ କରିବାକୁ ଭୟ ଦେଖାଇଥିଲେ। ଏନେଇ ସ୍ଥିତାଞ୍ଜଳି ଦୁଇ ଜଣଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। 2020ରୁ ଆଜି ପର୍ଯ୍ୟନ୍ତ କେବଳ ଭୁବନେଶ୍ୱରରେ ହିଁ 20 ଜଣ ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ ହୋଇଛନ୍ତି।